ଆନ୍ଦୋଳନକୁ ଓହ୍ଲାଇଲା ହାଇସ୍କୁଲ ଶିକ୍ଷକ ଆଶାୟୀ ସଙ୍ଘ। 0 ଆର୍ ଭୁବନେଶ୍ୱର, 18/11 ନି ପ୍ରା ସୋମବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ହାଇସ୍କୁଲ ଶିକ୍ଷକ ଆଶାୟୀ ସଙ୍ଘ। ଶତାଧିକ ଆଶାୟୀ ପାନିମାର୍ଗରେ ଏକାଠି ହୋଇ ତିନି ଦଫା ନାହିଁ ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଟୁ do show and ଗୁଡ ଫୁ ଉଚ୍ଚ ବିଦ୍ୟାଳୟରେ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ପଦ ଟିକିଟି ନିୟମିତ ହୋଇନାହିଁ। ପୂର୍ବ ସରକାର ପଦ ନୂତନ ଭାବେ ସୃଷ୍ଟି କରିଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରିକଲେ। ଏନେଇ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ସଙ୍ଘ ଦୁଇଥର ଆନ୍ଦୋଳନକୁ ଓହ୍ଲାଇବା ସହ ବର୍ତ୍ତମାନର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରକାର ପ୍ରତିଶ୍ରୁତି ଦେବା ସହ ଏଇଟିଆର ଶିକ୍ଷକ ପଦ ପାଇଁ ଓଡ଼ିଶା ଅଧସ୍ତନ କର୍ମଚାରୀ ପ୍ରବଣ ଆୟୋଗ ଓଏସ୍ଏସ୍ଏସ୍ସି ଦ୍ୱାରା ବିଜ୍ଞାପନ ପ୍ରକାଶ କରିଥିଲେ। କିନ୍ତୁ ଆନେବନର ଦିନକ ପୂର୍ବରୁ ପ୍ରତିନିଧି ମଣ୍ଡଳୀ ବିଭିନ୍ନ ଅଧିକାରୀ ଓ ମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୃଷ୍ଟ ଉତ୍ତର ମିଳିପାରୁନାହିଁ। ସରକାର ଏଇଟିଆର ଶିକ୍ଷକ ପଦ ପାଇଁ ଚଳିତ ମାସ ଶେଷ ସୁଦ୍ଧା ଘୋଷଣା କରିବା ସହ ଓଏସ୍ଏସ୍ଏସ୍ସି ଦ୍ୱାରା ପୂର୍ବରୁ ପ୍ରକାଶ ପାଇଥିବା ବିଜ୍ଞାପନରେ କୌଣସି ପରିବର୍ତ୍ତନ ନ କରିବାକୁ ଦାବି କରିଛି। ଏଇଟିଆର ଶିକ୍ଷକ ପରୀକ୍ଷାରେ ଗୁଚ୍ଛତା ଆଣିବା ସହ ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରାଯାଉ ବୋଲି ସଂଘର ସଭାପତି ଅଭିଜିତ ବେହେରା ଓ ସମ୍ପାଦକ ଆଲୋକ ଚାରିକ ଦାବି କରିଛନ୍ତି।